ରେଳବାଇ ଇଞ୍ଜିନିୟରଙ୍କ ଘରେ ପଶି ଡକାୟତି ଘଟଣାରେ ତିନି ଅଭିଯୁକ୍ତ ଗିରଫ। ଲୁଟେରାଙ୍କଠାରୁ ବିପୁଳ ପରିମାଣର ସୁନା ଓ ରୂପା ଅଳଙ୍କାର ସହ ନଗଦ ଟଙ୍କା ଜବତ। ଗତ ଅକ୍ଟୋବର 19 ତାରିଖରେ ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରେ ରେଳବାଇ ଇଞ୍ଜିନିୟରଙ୍କ ଘରେ ପଶି ପରିବାରକୁ ବାନ୍ଧି ସଶସ୍ତ୍ର ଡକାୟତି ହୋଇଥିଲା। ଆଲମିରା ଭାଙ୍ଗି ବିପୁଳ ପରିମାଣର ସୁନା ଗହଣା ସହ ନଗଦ ଟଙ୍କା ଲୁଟିଥିଲେ। ଏହି ଘଟଣାରେ ପୂର୍ବରୁ ଚାରି ଜଣଙ୍କୁ ଗିରଫ କରିଥିଲା ପୋଲିସ। ଡକାୟତଙ୍କଠାରୁ 120 ଗ୍ରାମ ସୁନା ଅଳଙ୍କାର ସହ 40 ଗ୍ରାମ ରୂପା ଅଳଙ୍କାର ଓ ନଗଦ 70,000 ଟଙ୍କା ଜବତ ହୋଇଥିଲା। ଆଜି ଆଉ ତିନି ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ସେମାନଙ୍କଠାରୁ 88 ଗ୍ରାମ ସୁନା ଅଳଙ୍କାର ଏବଂ 50 ଗ୍ରାମ ରୂପା ଅଳଙ୍କାର ସହ 40,000 ନଗଦ ଟଙ୍କା ଜବତ ହୋଇଛି।
ଆଜି କିଛି ଜିନିଷ ପାଇଛୁ। ପାଖାପାଖି ସାର୍ କହୁଥିଲେ 80 ଗ୍ରାମର ସୁନା ରିକଭରି ହେଇଛି ଏବଂ ଆଉ ଥରେ 120 ଗ୍ରାମ ରିକଭରି ହେଇଥିଲା। ଏମିତିକି ପାଖାପାଖି 50%ରୁ 60% ରିକଭରି ହେଇଯାଇଛି। ଏବେ ପର୍ଯ୍ୟନ୍ତ ସେଇ ଟପିକ୍ ଆସିଲେ ଦେହ ଥରୁଛି। ଇଭିନ୍ ବି କାଲି ରାତିରେ ଏଇ ଆଜିର ପ୍ରେସମିଟ୍ କଥା କହିଲେ ମୋ ମିସେସ୍ର ଦେହ ଖରାପ ହେଇଯାଇଛି, ଜ୍ୱର ବି ହେଇଯାଇଛି। ମାନେ ଏତେ ଟେନସନ୍ ଏବେ ବି ଅଛି।
160 ग्राम अप्रॉक्सीमेटली और some amount of cash was seized उस टाइप का ऑर्नामेंट्स हिसाब रे। और ଏବେ सेम केस रे लास्ट एक्यूज जो ଅଛନ୍ତି, ऑल ତିନିଟା एक्यूज अरेस्ट ऑलरेडी ହେଇସାରିଛି और 88 ग्राम गोल्ड और कैश ଆଉ ବି ଏଟା it has been seized। ସେ ଏଠି I will specially specify कि हमारा अक्टूबर टू स्टार्टिंग टू ही इन्वेस्टिगेशन जो ଅଛି स्टेप बाय स्टेप ହେଇଛି।